ଦର୍ଶକ ବନ୍ଧୁ, ଗତକାଲି କୋଲକାତା ଏବଂ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏହା ହାଇଦ୍ରାବାଦ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ରୋମାଞ୍ଚକ ଭାବେ 5 ୱିକେଟ୍ ବିଜୟ ହୋଇଥିଲା କେକେଆର୍। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା ବରୁଣ ଚକ୍ରବର୍ତ୍ତୀଙ୍କୁ। ଯଦି ଆପଣଙ୍କୁ ଏହି କ୍ରିକେଟ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କେକେଆର୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ନିର୍ଦ୍ଧାରିତ 20 ଓଭରରେ 171 ରନ୍ ସ୍କୋର କଲେ, ଯାହା ହାଇଦ୍ରାବାଦ ପାଇଁ ମୁସ୍କିଲ ନଥିଲା। କେକେଆର୍ ପକ୍ଷରୁ ରିଙ୍କୁ ସିଂ ଅଧିକ ରନ୍ କରିଥିଲେ। ସେ 35 ବଲରେ 44 ରନ୍ କରିଥିଲେ। ସାମିଲ ଥିଲା ଚାରିଟି ଚୌକା ଓ ଗୋଟିଏ ଛକା। ଏବଂ ନୀତିଶ ରାଣା 31 ବଲରେ 42 ରନ୍ କରିଥିଲେ। ସାମିଲ ଥିଲା ତିନିଟି ଚୌକା ଏବଂ ତିନିଟି ବଡ଼ ବଡ଼ ଛକା। ଅଲରାଉଣ୍ଡର ଆଣ୍ଡ୍ରେ ରୁସେଲ 15 ବଲରେ 24 ରନ୍ କରିଥିଲେ। ଗୋଟିଏ ଚୌକା ଏବଂ ଦୁଇଟି ବଡ଼ ବଡ଼ ଛକା ମାରିଥିଲେ, ଯାହା ଦଳୀୟ ସ୍କୋର 171 ରନ୍ରେ ପହଞ୍ଚିଥିଲା। ହାଇଦ୍ରାବାଦ ଦଳ ପକ୍ଷରୁ ବୋଲର ମାର୍କୋ ଜନସନ୍ ଏବଂ ନଟରାଜ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ସମସ୍ତ ବୋଲର ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ହାଇଦ୍ରାବାଦ ଦଳ ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 5 ରନ୍ରେ ହାରିଯାଇଥିଲା, ଯାହା ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ଏଡେନ୍ ମାର୍କରମ୍ 40 ବଲରେ 41 ରନ୍ କରି ଆଉଟ୍ ହୋଇଥିଲେ। ସାମିଲ ଥିଲା ଚାରିଟି ଚୌକା। ଏବଂ ୱିକେଟ୍ କିପର ହେନରିଚ୍ କ୍ଲାସେନ୍ 20 ବଲରେ 36 ରନ୍ ପାରି ଖେଳିଥିଲେ। ଗୋଟିଏ ଚୌକା ଏବଂ ତିନିଟି ଛକା ମାରିଥିଲେ। ଏମାନଙ୍କ ବ୍ୟତୀତ ମୟଙ୍କ ଅଗ୍ରୱାଲ 18 ରନ୍, ରାହୁଲ ତ୍ରିପାଠୀ 20 ରନ୍, ଅବଦୁଲ ସମଦ 21 ରନ୍ କରିଥିଲେ। କେକେଆର୍ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ଏବଂ ବରୁଣ ଆରୋନ ଦୁଇ ଦୁଇଟି ୱିକେଟ୍ ନେଇଥିଲେ। କେକେଆର୍ ଏହି ମ୍ୟାଚ୍କୁ ଜିତି 8 ପଏଣ୍ଟରେ ଅଷ୍ଟମ ସ୍ଥାନରେ ଅଛନ୍ତି।